ଫାଇନାଲି ଆପଣଙ୍କ ପାଇଁ ରେଲୱେ ତରଫରୁ ବହୁତ ବଡ଼ ରିକ୍ୱାରମେଣ୍ଟ ଆସିଯାଇଛି। ଟିସି ମାନେ ଟିକଟ କଲେକ୍ଟର ପଦବୀରେ 2026ରେ ଯେଉଁମାନଙ୍କ ଇଚ୍ଛା ଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟିଏ ଆସିଯାଇଛି। ନୋଟିଫିକେସନ୍ ଜାରି ହୋଇସାରିଲାଣି, ଆବେଦନ ଲିଙ୍କ ମଧ୍ୟ ଆକ୍ଟିଭ ହୋଇସାରିଲାଣି। କେବଳ ଟିସି ପାଇଁ ନୁହେଁ, ତା ସହିତ ଆହୁରି ମଧ୍ୟ ଅନେକ ପଦବୀରେ ରିକ୍ୱାରମେଣ୍ଟ ଆସିଯାଇଛି। ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ମାନେ ଆମ ଓଡ଼ିଶାର ମଧ୍ୟ ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଯେଉଁମାନେ ମଧ୍ୟ କେବଳ ଓ କେବଳ 10th pass କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାଙ୍କ ପାଇଁ ବି ଏଠି ପଦବୀ ରହିଛି। ତା ସହିତ ଯଦି ଆପଣ +2, +3 ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଥିରେ ପୋଷ୍ଟ ରହିଛି। ଏଠାରେ କୌଣସି ପରସେଣ୍ଟେଜର ରିକ୍ୱାରମେଣ୍ଟ ରଖାଯାଇ ନାହିଁ। ଡାଇରେକ୍ଟ ଆବେଦନ କରନ୍ତୁ। ହେଲେ ମିନିମମ୍ ଆପଣଙ୍କୁ 10th pass କରିଥିବା ଦରକାର। ଆପଣଙ୍କୁ ଏଠାରେ କୌଣସି ପ୍ରକାରର ଆବେଦନ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ପୁରାପୁରି ଫ୍ରିରେ ଆପଣ ଏଠି ଆବେଦନ କରିପାରିବେ। ତାହେଲେ ଏଠି ଆବେଦନ କିପରି କରିବେ, କେବେ ରହିଛି ଲାଷ୍ଟ ଡେଟ୍, ଏଜ୍ ଲିମିଟ୍ କେତେ, କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସବୁ କିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡେଟ୍ ଆମେ ଆପଣଙ୍କୁ ଦେଇପାରିବୁ। ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରିକ୍ୱାରମେଣ୍ଟ ରେଲୱେ ତରଫରୁ 2026ରେ ସବୁଠାରୁ ବଢ଼ିଆ ଭ୍ୟାକେନ୍ସି ଆସିଛି ଟିସି ମାନେ ଟିକେଟ୍ କଲେକ୍ଟରର। ସବୁଠାରୁ ପ୍ରଥମେ ଏଠି ଦେଖିବା ଏଜ୍ ଲିମିଟ୍। ପଦବୀ ଅନୁସାରେ ଏଜ୍ ଲିମିଟ୍ ଅଲଗା ଅଲଗା ରହିଛି। ହେଲେ ଡେଟ୍ କାଉଣ୍ଟ ହେବ 27 ଏପ୍ରିଲ 2026ରୁ। ମିନିମମ୍ ଏଜ୍ ଏଠି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ରଖାଯାଇଛି। ଏଠି କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଓବିସି ମାନଙ୍କ ପାଇଁ 3 ବର୍ଷ, ଏସ୍ସି ଓ ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରଖାଯାଇଛି। ତାପରେ ଦେଖିବା କେଉଁ ଜୋନ୍ରେ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଯେମିତି ଆପଣ ଏଠି ଦେଖିପାରୁଥିବେ, ନ୍ୟୁ ଦିଲ୍ଲୀ, ଦିଲ୍ଲୀ ଜଙ୍କସନ୍, ହଜରତ, ଏହି ସବୁ ଷ୍ଟେସନରେ ଟିସି ପଦବୀ ପାଇଁ ରିକ୍ୱାରମେଣ୍ଟ ଆସିଛି। କାମ ଆପଣଙ୍କର ହେଲା ଟିକଟ କାଟିବା। ଏଥିରେ ଓଡ଼ିଶାର କୌଣସି ଜୋନ୍ରେ ପୋଷ୍ଟିଂ ଆସିନାହିଁ। ହେଲେ ମଧ୍ୟ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି କୌଣସି ଆବେଦନର ଫି ରଖାଯାଇ ନାହିଁ। ତାହେଲେ ଆବେଦନ ନିଶ୍ଚୟ କରନ୍ତୁ। ଏଠାରେ ସିଲେକ୍ଟ ହେବା ବହୁତ ସହଜ ରହିଛି। ଟିସି ସହିତ ଦେଖନ୍ତୁ, ଏଠି ରେଲୱେର ଏଟିଭିଏମ୍ ପୋଷ୍ଟ ପାଇଁ ମଧ୍ୟ ପଦବୀ ରହିଛି। ମାନେ ଆପଣ ଯଦି ସିଲେକ୍ଟ ହେବେ, ତାହେଲେ ଷ୍ଟେସନରେ ଟିକଟ କାଟିବା ଆପଣଙ୍କ କାମ ରହିବ। ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍ 27 ମେ 2026 ରଖାଯାଇଛି। 26 ଏପ୍ରିଲ ଠାରୁ ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଲାଣି। ଏବେ ମଧ୍ୟ ଆପଣ ଚାହିଁଲେ ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଠି ଆପଣ ଆବେଦନ କିପରି କରିବେ। ତ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜଏନ୍ କରିନିଅନ୍ତୁ, କାରଣ ଆମେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯିବେ, ସେଠାରୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ ମିଳିଯିବ। ସେଠାରୁ କ୍ଲିକ୍ କରି ଆପଣ ଏହି ୱେବସାଇଟ୍କୁ ପହଞ୍ଚିଯିବେ। ତାପରେ ଏଠି ଆପଣ ସବୁକିଛି ଦେଖିପାରିବେ ଡିଟେଲ୍ସରେ। ତାପରେ ଆସନ୍ତୁ ଅଫିସିଆଲ ନୋଟିଫିକେସନକୁ ଓପନ୍ କରି ଆହୁରି ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଛି ଅଫିସିଆଲ ୱେବସାଇଟ୍। ନର୍ଥ ରେଲୱେ ତରଫରୁ ପୋଷ୍ଟିଂ ଆସିଛି। ଏଠି ଦେଖନ୍ତୁ, କେଉଁ କେଉଁ ଜୋନ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ସାଲେରୀ କେତେ ମିଳିବ ମଧ୍ୟ ସାଇଡ଼୍ରେ ଲେଖାଯାଇଛି, ଦେଖିନେବେ ଭଲକି। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। କୌଣସି ଫି ମଧ୍ୟ ରଖାଯାଇ ନାହିଁ। ଏଥିରେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ, କାରଣ ଏଠି କୌଣସି ଏକ୍ସପିରିଏନ୍ସର ବି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଦେଖିବା ଆବେଦନ ପାଇଁ ଆପଣଙ୍କୁ ଫର୍ମ କେଉଁଠୁ ମିଳିବ। ତ ସାଧାରଣତଃ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରୁ ହିଁ ଫର୍ମ ମିଳିଯିବ। ଆପଣ ଚାହିଁଲେ ସେଠାରୁ ଡାଉନଲୋଡ଼ କରିନେବେ। ସେଠାରୁ ଫର୍ମଟିକୁ ଡାଉନଲୋଡ଼ କରି A4 size ପେପରରେ ପ୍ରିଣ୍ଟ କରିନେବେ। ଫର୍ମରେ ବି ଏଠି ବହୁତ କିଛି ଡିଟେଲ୍ସ ଦିଆଯାଇଛି। କେଉଁ ଡିଭିଜନ ପାଇଁ ଏଠି ରିକ୍ୱାରମେଣ୍ଟ ଆସିଛି, ତାହା ସବୁ ଲେଖାଯାଇଛି। ଭଲ ଭାବେ ଦେଖିନେବେ। ଏବେ ଦେଖିବା ଫର୍ମ ଫିଲ୍ଅପ୍ କେମିତି କରିବେ। ତ ସବୁଠାରୁ ପ୍ରଥମେ ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଲଗାଇଦେବେ। ତାପରେ name, father name, gender, date of birth ସବୁକୁ ଫିଲ୍ କରିନେବେ। ଏଜୁକେସନାଲ କ୍ୱାଲିଫିକେସନକୁ ଏଠାରେ ଦେଇଦେବେ। ସବୁକୁ ଧ୍ୟାନର ସହ ଫିଲ୍ କରିବେ। ଲାଷ୍ଟରେ ଏଠି ନିଜ ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍ ଲେଖି ଫର୍ମଟିକୁ ସେଣ୍ଡ କରିନେବେ ଏହି ଆଡ୍ରେସରେ। ଯଦି କିଛି ବି ଡାଉଟ୍ ରହୁଛି, ତ କମେଣ୍ଟରେ ପଚାରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।